2023-24 ବର୍ଷ ପାଇଁ ଶିଳ୍ପୀ ଗୁରୁ ଏବଂ ଜାତୀୟ ଶିଳ୍ପ କଳାକାର ପୁରସ୍କାର ପ୍ରଦାନ କରାଯାଇଛି। ଏ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ଶିଳ୍ପୀ ଗୁରୁ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ରହିଛନ୍ତି। ଦୁଇ ଜଣ ଗୋଟିଏ ପ୍ଲାଟଫର୍ମରେ ଏକା ଦିନେ ସମ୍ମାନିତ ହୋଇଛନ୍ତି। ଆଜ୍ଞା, ଆପଣଙ୍କ ପାଇଁ ବଡ଼ ଦିନ, ଦୁଇ ଜଣ କାରିଗର ଆପଣ ଦୁଇ ଜଣ ଏକା ପ୍ଲାଟଫର୍ମରେ ସେମ୍ ଡେରେ ସମ୍ମାନିତ ହୋଇଛନ୍ତି।
ଆଜ୍ଞା, ତ ଆଜି ତ ମୁଁ ତ ବହୁତ ଖୁସି ହେଉଛି ଯେଉଁ ଆମର ଓଡ଼ିଶା ପାଇଁ ଆମର ଦୁଇ ଜଣଙ୍କୁ, ଗୋଟେ ଜଣେ ମୋର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ଶିଳ୍ପୀ ଗୁରୁ ଯେଉଁ ଆୱାର୍ଡ଼ ସିଲେକ୍ସନ୍ ହେଇଛି, ଆଜି ମୁଁ ବହୁତ ମାନେ ଭାଗ୍ୟବାନ। ତେଣୁକରି ମାନେ ବହୁତ ଭଲ ଲାଗିଲା କି ଆଜି ପ୍ରୋଗ୍ରାମ୍ ଯେଉଁ ହେଇଥିଲା, ଆଜି ଯାହା ହେଲା, ମାନେ ମୁଁ ଭାବିନଥିଲି ଯେ ଏଇ ପ୍ରୋଗ୍ରାମ୍ ଏଇଭଳିଆ ମୋତେ ସମ୍ମାନ ମିଳିବ ବୋଲି ମୁଁ କେବେ ଭାବିନଥିଲି। ଆଉ ଏବେ ମାନେ ପାଇଲା ପରେ ବହୁତ ଖୁସି ଅଛି।
ମହାମହିମ ରାଷ୍ଟ୍ରପତି, ସିଏ ବି ଜଣେ ଓଡ଼ିଆ, ତାଙ୍କଠୁ ଏତେ ବଡ଼ ପ୍ଲାଟଫର୍ମରେ ସମ୍ମାନିତ ହେବା ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଗୌରବର ବିଷୟ ହେବ।
ହଁ, ନିଶ୍ଚୟ ଗୌରବ ବିଷୟ, କାହିଁକିନା ଆଜି ମାନେ ମୋର ଦ୍ରୌପଦୀ ମୁର୍ମୁ ଯେଉଁ ମାନେ ଇଏ କଲେ, ମୋତେ ବି ପଚାରିଲେ କେଉଁଠୁ ଆସିଛୁ ବୋଲି, ବାସ୍ କହିଲା ପରେ ହସିଲେ, ତାପରେ ଇଏ କଲେ, ବହୁତ ଭଲ ଲାଗିଲା। ଆଜି ବହୁତ ଖୁସି ଲାଗିଲା ବି ଏଇ ଯେଉଁ ଆୱାର୍ଡ଼ଟା ଦ୍ରୌପଦୀ ମୁର୍ମୁ, ବହୁତ ଖୁସି ଲାଗିଲା।
କେତେ ବର୍ଷ ହେଲା ଏ ଲାଇନରେ ଆପଣ ଅଛନ୍ତି? କେମିତି ଷ୍ଟାର୍ଟ ହେଇଥିଲା କ୍ୟାରିୟର? ଆଜି ଯେତେବେଳେ ଏତେ ବଡ଼ ସମ୍ମାନ ପାଇଛନ୍ତି, ସେ ଦିନ ନିଶ୍ଚୟ ମନେ ପଡ଼ୁଥିବ।
ଏଇ ଦିନ ତ ମନେ ପଡ଼ୁଛି ମୋର, ମାନେ ବହୁତ ମାନେ ଆଗରୁ ପିଲାବେଳର କଥା। କିନ୍ତୁ ଆମର ଘର ବି ସମସ୍ତେ ଆମର ପରମ୍ପରା ଯେଉଁ ଏଇ କାମ କରି ଆସିଥିଲେ ବାପା ମା', କିନ୍ତୁ ମୁଁ ଏତେ ଆଗକୁ ଯିବା ପାଇଁ ବି ଭାବିନଥିଲି। 1976 ମସିହାରେ ମୁଁ ଭୁବନେଶ୍ୱର ହାଣ୍ଡିକ୍ରାଫ୍ଟ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଲି। ତାପରେ 3 ବର୍ଷ ଟ୍ରେନିଂ ନେବା ପରେ ମୋର ଗୁରୁ ଭାଗବତ ମହାରଣା ପାଖରେ ମୁଁ ଶିକ୍ଷା ନେଲି। ଆଉ ଭାଗବତ ସାର୍ ମା ଗୁରୁଙ୍କ ପାଖରେ ରହିକରି ପ୍ରାୟ 10 ବର୍ଷ ଏଇ କାମରେ ମୁଁ ଇଏ ହେଲି। କିନ୍ତୁ ସବୁବେଳେ ମୁଁ ଭାବେ ମୁଁ ଆଗକୁ କେମିତି ଯିବି, ଆହୁରି ଭଲ କାମ କେମିତି କରିବି, ମୁଁ ଆଗକୁ ଯାଇକରି ମୁଁ ନିଜେ ମୋ ନିଜ ଗୋଡ଼ରେ ଛିଡ଼ା ହେବି ବୋଲି ମୁଁ ସବୁବେଳେ ଚିନ୍ତା କରି କରି ଭଗବାନଙ୍କୁ ଡାକିକି ବି ଯାଇଥିଲି।
ଓଡ଼ିଶା ପଟ୍ଟଚିତ୍ରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ପସନ୍ଦ କରନ୍ତି। ବିଭିନ୍ନ ରାଷ୍ଟ୍ରକୁ ଯେତେବେଳେ ଯାଇଛନ୍ତି, ତାକୁ ମଧ୍ୟ ସିଏ ଉପହାର ସ୍ୱରୂପ ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏହାର ବଡ଼ ପ୍ରମୋଟ କରିଛନ୍ତି। ସେଇ ପଟ୍ଟଚିତ୍ରକୁ ନେଇ ଆପଣ ଏତେ ବଡ଼ ଆୱାର୍ଡ଼ ପାଇଛନ୍ତି। ନିଶ୍ଚିତ ଭାବେ ଆମର ସେ ପଟ୍ଟଚିତ୍ରର ଗୌରବ ବୃଦ୍ଧି ହେଇଛି।
ହଁ, ଆମର ପଟ୍ଟଚିତ୍ରର ବହୁତ ମାନେ ଇଏ ହେଇଛି। କିନ୍ତୁ ଆଜି ଯାହା ଯାହା ମାନେ ଇଏ କହିଲେ, ମନ୍ତ୍ରୀ କହିଲେ, ମୁଁ ବହୁତ ଖୁସି ହେଲି ଯେ ଆମର ଓଡ଼ିଶାର ପଟ୍ଟଚିତ୍ରଟାକୁ ଏତେ ଉପରକୁ ନେଇକି କହିଲେ, ମୋତେ ବହୁତ ଭଲ ଲାଗିଲା।
ସୁଧୀର କୁମାର ମହାରଣା, ଯିଏକି ଗଞ୍ଜାମରେ ଜନ୍ମ ହୋଇଥିଲେ କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ରହୁଛନ୍ତି ଏବଂ ରାଜ୍ୟ ପାଇଁ ଗୌରବର ବିଷୟ। ତାଙ୍କ ଧର୍ମପତ୍ନୀ ମଧ୍ୟ ରହିଛନ୍ତି ଉର୍ବସୀ ମହାରଣା, ସିଏ ମଧ୍ୟ ସମ୍ମାନିତ ହୋଇଛନ୍ତି। ମା, କେତେ ଖୁସି ଲାଗୁଛି ଆଜି?
ଖୁସି, ଭାରି ଖୁସି ଲାଗୁଛି। ସେଗୁଡ଼ା ଦେଖିଲାଠେ ବହୁତ ଖୁସି ଲାଗୁଛି। ଆଉ ଇଏ ଆଗ ମୁଁ କରିଥିଲି ଗୋବରରେ ଶ୍ରୀକୃଷ୍ଣଙ୍କ ରାସଲୀଳା, ଆଉ ଚାରିପଟେ ସଖୀ ଅଛନ୍ତି, ଆଉ ଚାରିପଟେ ସଖୀ ଅଛନ୍ତି, ଆଉ ବହୁତ ଭଲ ଲାଗିଲା। ଆଉ ଇଏ ରାଷ୍ଟ୍ରପତି କହିଲେ, ହଉ ଗଞ୍ଜାମରେ ଧୀରେ ଧୀରେ ଯାଅ, ସେ କହିଲେ, ବହୁତ ଖୁସି ହେଲେ ସିଏ।
କେମିତି ବାହାଘର ପୂର୍ବରୁ ବି ଏ କାର୍ଯ୍ୟରେ ଥିଲେ ନା ସାରଙ୍କ ସହିତ ଆସିଲା ପରେ?
ବାହାର ପୂର୍ବରୁ ଆମର ବାପା ମା ସମସ୍ତେ କରନ୍ତି। ତାପରେ ଶାଶୁ ଗୋଟେ, ଆଈ ଶାଶୁ, ଶାଶୁ ସମସ୍ତେ କରନ୍ତି। ମୋତେ ସେଗୁଡ଼ା ଦେଖିକିରି ଭାରି ଖୁସି ଲାଗିଲା। ସେଗୁଡ଼ା ଦେଖିକି ଖୁସି ଲାଗିଲା। ତାପରେ ଏମିତି କରିବି ବୋଲି ଭାବିଲି, କରିକିରି ହେଇଗଲା ଆଉ ଭଲ ଲାଗିଲା।
ସାରଙ୍କ ସହିତ ଯୋଡ଼ି ହେଲା ପରେ ଆହୁରି ପ୍ରୋତ୍ସାହନ।
ହଁ, ସାରଙ୍କ ସହିତ, ସାରଙ୍କ କାମରେ ହେଲେ ରଙ୍ଗ ଫଙ୍ଗ ଗୋଳା ଗୋଳି କରେ, କାମ କରେ, କାମ କରେ, କେତେବେଳେ ଆଉ ଫୁର୍ସତ ନାହିଁ। ଆଉ ପିଲାମାନେ ହେଲେ ରଖିଛନ୍ତି 3-4 ଜଣ ପିଲାଙ୍କୁ, ରୋଷେଇବାସ କରିକି ଦିଏ, ସବୁ କରେ, ଆଉ ବହୁତ ଭଲ ଲାଗେ।
ଦୁଇ ଜଣ ଅଭିଜ୍ଞ ସହିତ, ଦୁଇ ଜଣ ଏକ୍ସପିରିଏନ୍ସ ଲୋକଙ୍କ ସହିତ ଜଣେ ଯୁବକ ମଧ୍ୟ ରହିଛନ୍ତି, ଯିଏକି ସମ୍ମାନ ପାଇଛନ୍ତି ଏବଂ ଓଡ଼ିଶାର ଯେଉଁ ଯୁବ କାରିଗରମାନେ ରହିଛନ୍ତି ତାଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୋଇଛନ୍ତି। ସିଧା କଥା ହେବା, ଆମ ସହିତ ଅଛନ୍ତି ବ୍ରହ୍ମାନନ୍ଦ ମହାରଣା ଭାଇ ଅଛନ୍ତି, ସିଧାସଳଖ କଥା ହେବା। ଆପଣ ନିଶ୍ଚିତ ଭାବେ ପ୍ରାଉଡ଼ ଫିଲ୍ ହେଉଥିବ, ଏତେ ଏଇ ଯେଉଁ ଯୁବକ ଅବସ୍ଥାରେ ଆପଣ ଏତେ ବଡ଼ ପ୍ଲାଟଫର୍ମ ସମ୍ମାନିତ ହୋଇଛନ୍ତି।
ଜୟ ଜଗନ୍ନାଥ। ମୋତେ ଆଜି ବହୁତ ଖୁସି ଲାଗୁଛି। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ଅପାର କୃପାରୁ ଏବଂ ମୋ ବାପା ମାଆଙ୍କର ଆଶୀର୍ବାଦ ଏବଂ ଆମ ସମସ୍ତ ଶିଳ୍ପୀ ଗୁରୁଙ୍କର, ଭାସ୍କର୍ଯ୍ୟ ଶିଳ୍ପୀ ଗୁରୁଙ୍କର ଆଶୀର୍ବାଦରୁ, ଯେମିତିକି ମୋ ଗୁରୁ ଶ୍ରୀଯୁକ୍ତ ପଦ୍ମଚରଣ ଓଝା ମହେଶ, ସେ ଜଣେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା, ଗୁରୁ ମହେଶ୍ୱର ଓଝା, ଗୁରୁ ଶ୍ରୀ ରତ୍ନାକର ମହାରଣା, ସେମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା ହେଇଛି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି।
ସ୍ପେଶାଲିଟି ଆପଣଙ୍କର କ'ଣ? ଯେମିତି ସିଏ କହିଲେ ଗୋବରରେ ତିଆରି କରୁଛନ୍ତି, ସାର୍ ଯେମିତି କହିଲେ ପଟ୍ଟଚିତ୍ର, ଆପଣଙ୍କର ସାର୍ ସ୍ପେଶାଲ?
ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ କରିଥିଲି କାମ, ଯେଉଁଥିରେ କି ତାଙ୍କର ନାଁ ଥିଲା ଯୋଗେଶ୍ୱର କୃଷ୍ଣ।
ସେ ଆମର ଓଡ଼ିଶା ଖଡ଼ି ପଥରରେ ତିଆରି, ମାତ୍ର 15 ଇଞ୍ଚ ଉଚ୍ଚତାର ମୂର୍ତ୍ତି। ସେ ଦୀର୍ଘ 14 ମାସ ମୋତେ ସମୟ ଲାଗିଥିଲା ସେ କାମଟିକୁ ପ୍ରସ୍ତୁତ କରିବାରେ। ଆଉ ସେଥିରେ ଅନେକ ପରିଶ୍ରମ କଲା ପରେ ଆଜି ଏ ଜାଗାରେ ପହଞ୍ଚି ପାରିଛି, ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି।
କେତେ ବୟସରୁ ଆପଣ କାମ ଷ୍ଟାର୍ଟ କରିଥିଲେ?
ମୁଁ 16 ବର୍ଷ ଦିନରୁ ଏ କାମ ଆରମ୍ଭ କରିଥିଲି। ତାପରେ ଏ କାମ ମୁଁ କରିକି ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ଏଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଯୁବ କାରିଗରମାନେ ଚାହୁଁଛନ୍ତି ଏ ଲାଇନରେ ଆସିବା ପାଇଁ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଯେଉଁ ଯୁବ କାରିଗରମାନେ ଏ ଲାଇନରେ ଆସିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଆମର ଅଧ୍ୟବସାୟ ନିଷ୍ଠା ରହିବ, ନିଶ୍ଚିତ ଭାବରେ ଏଇ କ୍ଷେତ୍ରରେ ଆମେ ଆଗକୁ ଆଗକୁ ଯାଇପାରିବା। ଯେଉଁମାନେ ଭାବୁଛନ୍ତି ନାହିଁ ଆମ ହସ୍ତଶିଳ୍ପ ବାଟରେ ମାନେ ଏ ଲାଇନରେ ଆସିଲେ ଆମେ ସଫଳତା ପାଇପାରିବାନି, ସମ୍ପୂର୍ଣ୍ଣ ଭାବରେ ଏହା ଭୁଲ। ନିଶ୍ଚିତ ଭାବରେ ମୁଁ ବି ଦେଖନ୍ତୁ ଆପଣ ଏ ସ୍ଥାନରେ ପହଞ୍ଚି ପାରିଛି, ମୁଁ ବି କେବେ ଆଶା କରିନଥିଲି ଗୋଟେ ସୁଦୂର ମଫସଲରୁ ଆସିକିରି ଆଜି ଏ ସ୍ଥାନରେ ପହଞ୍ଚି ପାରିବା ତ ମୋ ପାଇଁ ଗୋଟେ ବଡ଼ ଗର୍ବ ଗୌରବର ବିଷୟ। ଆମ ଘର ଯାଜପୁର ଜିଲ୍ଲା, ଗାଁ ସୁଭଦ୍ରାପୁର।
ଯେଉଁ ପ୍ଲାଟଫର୍ମ ଆପଣ ସମ୍ମାନିତ ହେଲେ, ସେଇଠି ଜଣେ ଓଡ଼ିଆ ଅଛନ୍ତି, ମହାମହିମ ରାଷ୍ଟ୍ରପତି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି, ଆଜି ଏତେ ବଡ଼ ପୋଷ୍ଟ ଅଛନ୍ତି, ତାଙ୍କଠୁ ଆପଣ ସମ୍ମାନିତ ଗ୍ରହଣ କରିବା ନିଶ୍ଚିତ ଭାବେ ପ୍ରାଉଡ୍ ଫିଲ୍ ହେଇଥିବ।
ମୋତେ ବହୁତ ଖୁସି ଲାଗିଲା। ଯେତେ ମୋତେ ଖୁସି ଲାଗିଲା ଯେତେବେଳେ ମୁଁ ଗଲି, ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ମୁଁ ପହଞ୍ଚିଲି, ସେତେବେଳେ ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ତାଙ୍କଠାରୁ ସମ୍ମାନ ଗ୍ରହଣ କଲି। ଏହା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ।
ଆପଣ ଶୁଣୁଥିଲେ, ମୋ ସହିତ ତିନି ଜଣ କାରିଗର ରହିଛନ୍ତି, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏବଂ ଯେମିତି ଭାଇ କହିଲେ ଯାଜପୁରରୁ ଆସିଛନ୍ତି, ସାର୍ ଗଞ୍ଜାମରୁ ଆସିଛନ୍ତି, କିନ୍ତୁ ସେମାନେ ଆଜି ସମସ୍ତଙ୍କ ପାଇଁ ଆଦର୍ଶ ହୋଇଛନ୍ତି, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଏବଂ ଯାହାଙ୍କ ହାତରୁ ସମ୍ମାନିତ ହୋଇଛନ୍ତି ସିଏ ମଧ୍ୟ ଓଡ଼ିଶାର ଗୌରବ, ରାଜ୍ୟର ଗୌରବ, ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କଠୁ ତିନି ଜଣ କାରିଗର ସମ୍ମାନିତ ହେଲା ପରେ ସେମାନେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। କ୍ୟାମେରା ପର୍ସନ ନୀରଜ ପ୍ରସାଦ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।